ହାଇ ଫ୍ରେଣ୍ଡ, ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବ୍ଲଗ୍ ଟିକେ ଟିକେ କରିଥାଉଛି, କାରଣ ଆପଣ ଯେଉଁ ସପୋର୍ଟ କମେଇ ଦେଉଛନ୍ତି, ସେଥିପାଇଁ ମୋତେ ଟିକେ ଏମିତି ଭଲ ଲାଗୁନି, ତ ଟିକେ ଟିକେ ମାନେ କରୁଛି। ଆଜି ମୁଁ ମାନେ ପୁରା ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। ମୁଁ କହିଲି ରାତି ବେଳେ କେମିତି କ'ଣ ମୋର ଆଜି କଟୁଛି, କ'ଣ କ'ଣ ମୁଁ ଆଜି କ'ଣ କରୁଛି, ତ ସେଥିପାଇଁ ଟିକେ ସେୟାର କରିଦେବାକୁ ଆପଣମାନଙ୍କୁ କରୁଛି। ଆଜି ଭିଡ଼ିଓଟା ଆରମ୍ଭ କରୁଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସମସ୍ତେ ଚା ଫା ପିଇ ସାରିଲେଣି ନା? ଆଉ ସବୁ ବୁଲାବୁଲି ଗୁପଚୁପ ଫୁପଚୁପ ସବୁ ଖାଇସାରିଲେଣି ନା? ଆଉ ଏବେ ମୁଁ ଯାଉଛି ଗୁଡୁକୁ ଆଣିବି। ଆଣି ସାରିଲା ପରେ କ'ଣ କରୁଛୁ, ଆଜି କ'ଣ ରୋଷେଇ କରୁଛି, ଆପଣ ବ୍ଲଗ୍ ରହିଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେ ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୋ ବର୍ଥଡେ ବ୍ଲଗ୍ ଦେଖିଲେ ନା, କେମିତି କ'ଣ ଲାଗୁଛି ଦେଖିଲେ ନା? ସେ ବାପା ପୁଅ ଦୁଇ ଜଣ ମିଶିକି କେମିତି ସରପ୍ରାଇଜ୍ ମୋ ପାଇଁ ପ୍ଲାନ୍ କରିଥିଲେ, ଆଉ ବଢ଼ିଆ। ତାପରେ ଆର ମାସରେ ମୋର ଆନିଭର୍ସରୀ ଆମର ଆସିଛି। ଆର ବର୍ଷ ତ ଆମେ ଯାଇଥିଲୁ, ମୋ ମାନେ ମୋ ଯାଆର ମୋର ଗୋଟେ ଦିନରେ ଆନିଭର୍ସରୀ ବୋଲି ତାଙ୍କ ଘରେ ସେଲିବ୍ରେସନ୍ କରିବାକୁ। ଆଉ ଏଥର ଆନିଭର୍ସରୀ ଟିକେ ମାନେ ଡେରିରେ ହେଇପାରିବ, କାରଣ ଆନିଭର୍ସରୀ ଯେବେ ବି ଏକ୍ଜାମ୍, ମାନେ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍, ତ ସେଥିପାଇଁ ଏକ୍ଜାମ୍ ସରିଲେ ଏକାଥରେ ସେଲିବ୍ରେସନ୍ କରିବୁ ବୋଲି ଏମିତି କଥା ହେଇଛୁ ଟିକେ। ଆଉ ମୁଁ ଯାଉଛି, ଗୋଟେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ଆସିଲା ପରେ ମିଶୁଛି ଆପଣଙ୍କ ସହିତ। କୁଆଡ଼େ ଯାଆନ୍ତୁନି ପ୍ଲିଜ୍, ବ୍ଲଗ୍ରେ ରହିଥାନ୍ତୁ, ସ୍କିପ୍ କରି ନ ଦେଖନ୍ତୁ ପ୍ଲିଜ୍, ରହିଥାନ୍ତୁ ରହିଥାନ୍ତୁ। ମୁଁ ଆଉ ଟିକେ ପରେ ମିଶୁଛି।
କ'ଣ କରୁଛ ଏଠି?
ଭାତ ଗରମ କରୁଛି।
ଭାତ କଣ ପାଇଁ ଗରମ କରୁଛ?
ରାତି ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଚିଲି ଚିକେନ୍ ଆଜି କରିବି ବୋଲି ଚିକେନଟାକୁ ପକୋଡ଼ା ଆଗ ଛାଣିବି, ତ ପକୋଡ଼ା ମିକ୍ସ କରିକି ରଖିଦେଇଛି। ପକୋଡ଼ା କରିକି ଚିଲି ଚିକେନ୍ କରିବି ମୋ ଷ୍ଟାଇଲରେ ପୁରା ବହୁତ, ସେଥିପାଇଁ ମୁଁ କରିବି। ଭାତଟା ଗରମ କରିସାରିଲା ପରେ ତାପରେ ଆଇଁଷ କରିବି। ଆଉ ଆପଣମାନେ ସବୁ କ'ଣ କଲେ ଡିନର? ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ମୁଁ ତେଲ, ଏଇଠି ଦେଖନ୍ତୁ ଚିକେନ୍ ପକୋଡ଼ା କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଛି ଏଇଟା ଚିଲି ଚିକେନର, ମାନେ ଭେଜ୍ ମଞ୍ଚୁରିଆନ୍ ଆଣିଛି, ମାନେ କାରଣ ଗ୍ରେଭି ବାଲା କରିବି ନା, ତ ଏଥିରେ ମୁଁ ଚିଲି ଚିକେନ୍ କରିବି। ତ ତେଲ ଗରମ ହେଇଗଲାଣି। ଆଗ ମୋ ଷ୍ଟାଇଲରେ ମୁଁ କରୁଛି ନା, ଆଗ ଅଦା ରସୁଣ ବଟା ପକେଇବି ସେଥିରେ। ଏମିତି ତେଲ ଗରମ ବେଶୀ ହେଇଛି ତ ମୁଁ ସିମ୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ମୁଁ ପୁରା ଏମିତି ଚାରିକଣିଆ ଟାଇପ୍ର କାଟି ଦେଇଛି। ତାପରେ ତା ସହିତ ପିଆଜ ପକେଇଦେବି। ତ ଘରେ ମୋର କ୍ୟାପ୍ସିକମ୍ ନଥିଲା, ତ ମୁଁ କ୍ୟାପ୍ସିକମ୍ ପକେଇନି। ଆପଣ ଯଦି ଚାହିଁବେ କ୍ୟାପ୍ସିକମ୍ ପକେଇପାରିବେ, ଏମିତି କିଛି ନାହିଁ। ଆମର ଚିଲି ଚିକେନଟା ମୁଁ ଗ୍ରେଭି ଟାଇପ୍ର କରେ, ତ ସେଥିପାଇଁ ମୁଁ ଏ ଚିଲି ଚିକେନ୍ ଚିଙ୍ଗର ନ ଆଣିକିରି ମଞ୍ଚୁରିଆନଟା ଧରିକି ଆସିଛି। ଆଉ ସେଇଟା ତ ହେଉଛି, ମୁଁ ରୁହନ୍ତୁ ପାଣିରେ ହାତ ଧୋଇଦେବି। ଆଉ ଏଥିରେ ଟିକିଏ ପରେ ଲୁଣ ପକାଇ ଦେଉଛି, କାରଣ ପିଆଜଟା ଟିକେ ନରମ ନରମ ହେଇଯିବ। ବେଶୀ ଲୁଣ ନୁହେଁ, ଅଳ୍ପ। ଏମିତି କଲେ ସେ ମାନେ ମସଲାଟା ପୁରା ଭଲସେ ସିଝିଯିବ ବି, ପିଆଜ ସିଝି ସିଝି। ମୁଁ ତାକୁ ଘୋଡ଼େଇ ଦେବି। ଆଉ ଦେଖନ୍ତୁ, ଗୋଟେ ଗିନାରେ ଏଇ ଯେଉଁ ମସଲାରେ ଏଥିରେ ସବୁ ପଡ଼ିଛି, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ, ସୋୟା ସସ୍ ଟାଇପ୍ର ସବୁ ଏମିତି ଏଇ ଗୁଣ୍ଡଟା ପଡ଼ିଛି। ମୁଁ ଗ୍ରେଭି ବାଲା କରିବି, ତ ସେଥିପାଇଁ ମୁଁ ମଞ୍ଚୁରିଆନଟା ଧରିକି ଆସିଛି। ଆଉ ଏଥିରେ ମୁଁ ପାଣି ମିଶାଇଦେବି, ଯେତିକି ଦରକାର ମୁଁ ସେ ଅନୁସାରେ ପାଣି ମିଶାଇ। ଏଇଟା ସେଥିରେ ବେଶୀ ପାଣି ମିଶାଇବେ, କାରଣ ବହଳିଆ ବହଳିଆ। ଏଇଟା ପୁରା ଭଲସେ ଗୁଣ୍ଡଟା ଅଛି, ମିଶାଇ ଦେବେ, ଇନଷ୍ଟାଣ୍ଟ ପୁରା ହେଇଯିବ ସାଙ୍ଗେ ସାଙ୍ଗେ। ଯାହାର 2 ସେକେଣ୍ଡ, ମାନେ 2 ସେକେଣ୍ଡ ନା, ମିନିମମ୍ 15 ମିନିଟ୍ ଥିବ। ଦେଖନ୍ତୁ, ଲଙ୍କା ପୁରା ପଡ଼ିଛି। ଆଉ ସେଥିପାଇଁ ଆମେ ସେଇ ଯେଉଁ କଲା ବେଳକୁ ସେଥିରେ ଆଉ ଆମେ କିଛି ଦେବାନି, କାରଣ ଏଥିରେ ସବୁ ପଡ଼ିଛି। ଆମେ ଯଦି ପକାଇବା ତ ଲୁଣିଆ ନହେଲେ ରାଗ ବେଶୀ ହେଇପାରେ। ଆଉ ଟିକେ ପାଣି, ସୋୟା ସସ୍ ସେଥିରେ ସବୁ ମିଶିଯାଇଛି, ତ ସେଥିପାଇଁ ଦେଖନ୍ତୁ ରେଡ଼୍ କଲର୍। ଏବେ ତ ପକାଇଦେଲେ ଆଉ ଟିକେ ପୁରା ବହଳିଆ ହେଇଯିବ, ସେଥିପାଇଁ ମୁଁ ପାଣି ବେଶୀ ଦେଇଦେଇଛି। ଚିଙ୍ଗଟା ଭଲ ଭଲ ଥାଏ, ମାନେ ଏଥିରେ ସବୁ ଜିନିଷ ଚିଙ୍ଗର ଚାଉମିନ ଅଛି, ପନିର ଚିଲି। ଆପଣ ଖାଲି ପିଆଜ ଏମିତି କାଟିଦେବେ, ଏଇଟା ପକାଇଦେବେ, ଆଉ କିଛି ଆପଣଙ୍କୁ ଟମାଟୋ ସସ୍ ଦରକାର ନାହିଁ, ସୋୟା ସସ୍ ଦରକାର ନାହିଁ, କିଛି ନାହିଁ। କିନ୍ତୁ ଟେଷ୍ଟଟା ବଢ଼ିଆ କରୁଛି। ରେଡ଼ି, ପକୋଡ଼ା ହେଇଯାଇଛି। ଆଉ ଏ ଦେଖନ୍ତୁ, ଦେଖିବା ସେ ପିଆଜଟା ସିଝିଗଲା ନା ନାହିଁ। ଦେଖନ୍ତୁ, ଏଠି ଭଲସେ ପିଆଜ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, ଗୋଳେଇକି ରଖିଥିଲି, କିନ୍ତୁ ମିଶେଇଛି ସେଥିରେ, ଏକାଥରେ ଡାଇରେକ୍ଟ ଅଜାଡ଼ି ଦେଉଛି। ଆଲୁଅଟା ଟିକେ ହେଉନି, କାରଣ ମୋ ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଆଲୁଅ ହେଉନି, ଫ୍ଲାସ୍ ଲାଇଟ୍ ଅନ୍ ହେଉନି। ଦେଖନ୍ତୁ, ଏଇଟା ମିକ୍ସ କରିଦେବେ। ତାପରେ କ'ଣ ଫୁଟିଗଲା ପରେ ଯେଉଁ ଚିକେନ୍ ପକୋଡ଼ା ରଖିଛି ସେଥିରେ ମିଶାଇଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବହଳିଆ ଟାଇପ୍ର ହେଇଗଲାଣି ଫୁଟିକିରି, କାରଣ ସେଇଟା ସେମିତି ହେଇଯିବ ମଞ୍ଚୁରିଆନ୍ ଭଳିଆ ଗ୍ରେଭି। ଆଉ ଦେଖନ୍ତୁ, ସେ ଚିକେନ୍ ପକୋଡ଼ା ପକେଇବ, କାରଣ ଲାଇଟିଂ ଟିକେ ପ୍ରୋବ୍ଲେମ୍ ତ, ଅନ୍ଧାର ବୋଲି। ଦେଖନ୍ତୁ ଦେଖନ୍ତୁ, ପୁରା ମାନେ ଗ୍ରେଭି ଟାଇପ୍ର ହେଇଗଲା ଏଇଟା। ପୁଣି ତା ସହିତ ପୁରା ଭଲସେ ଟିକେ ଫୁଟିଗଲେ ତାପରେ ହେଇଗଲା ମୋର ଚିଲି ଚିକେନ୍ ଗ୍ରେଭି ଟାଇପ୍ର। ଦେଖନ୍ତୁ, ପୁରା ଅଳ୍ପ ସମୟରେ ପୁରା ହେଇଗଲା, କାରଣ ସେ ଚିଙ୍ଗ ମସଲାରେ ସବୁ ପଡ଼ିଥାଏ, ଆପଣ କିଛି ବି ଆଉ ଆଡ଼୍ କରିବେନି ସେଥିରେ। ଲୁଣ ସବୁ, ଲଙ୍କା ଦେଖନ୍ତୁ, କେମିତି ଶୁଖିଲା ଲଙ୍କା ପୁରା ଚିଲି ଫ୍ଲେକ୍ସ ଟାଇପ୍ର ପଡ଼ିଛି।
ତ ହୋଟେଲ ଷ୍ଟାଇଲ୍ର ମୋର ଗ୍ରେଭି ବାଲା ଚିଲି ଚିକେନ୍। ଦେଖନ୍ତୁ କେମିତି ଟେକ୍ସଚର୍ଟା। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି। ଦେଖନ୍ତୁ କେମିତି ଯେଉଁ ହୁଏ ଚିଲି ଚିକେନ୍ ଟାଇପ୍ର ଯେଉଁ ରେଷ୍ଟୁରାଣ୍ଟରେ, ସେମିତି ଗ୍ରେଭି ଟାଇପ୍ର ହେଇଛି। ଦେଖନ୍ତୁ, ମୋର ତ ପୁରା ହେଇଗଲା। ତ ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ପକାଇବେ, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି ଆଉ ଫ୍ଲେଭର୍ ପାଇଁ। ଆଉ ଦେଖନ୍ତୁ, ଏତିକି ଏକା ଥିବ ଗ୍ରେଭି, ବନ୍ଦ କରିଦେବେ, ନହେଲେ ବେଶୀ କାଠ କାଠ ହେଇଯିବ। ଦେଖନ୍ତୁ, ମୋର ରେଡ଼ି ଚିଲି ଚିକେନ୍ ଗ୍ରେଭି ଟାଇପ୍ର। ତା ଟେକ୍ସଚର୍ଟା ଦେଖ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି ମୋର ଗ୍ରେଭି ବାଲା ଚିଲି ଚିକେନ୍। ଏମିତି ଗ୍ରେଭି ବାଲା ଚିଲି ଚିକେନ୍ କାହାକୁ ଭଲ, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା? ଆପଣମାନେ ବି ନିଅନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି। ଆଉ ଦେଖିଲେ ନା କେମିତି ମୁଁ ଗ୍ରେଭି ବାଲା ଚିଲି ଚିକେନ୍ କରିଛି? ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ସେ। ଚିଙ୍ଗ ମସଲାରେ ତ ଆପଣମାନେ କରିବେ, ବହୁତ ବଢ଼ିଆ ସେଥିରେ ମାନେ ଟେଷ୍ଟ ବି ବଢ଼ିଆ, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭଳିଆ ବି ହେବ। ସେ ମସଲା ସବୁଥିରେ ୟୁଜ୍ କରିପାରିବେ। ମାନେ ଏଇ ଯେଉଁ ତାର ସବୁ ଯେଉଁ ଡିଫରେନ୍ସ ଅଛି, ଚାଉମିନ୍, ହାକ୍କା ଚାଉମିନ୍, ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍, ଚିଲି ପନିର, ମଞ୍ଚୁରିଆନ୍ ସବୁ ଯେଉଁ ଅଛି, ସେଇଟା ସବୁ ତାର ଯେଉଁଟା କରିବେ ସେଇଟା ଆଣି ପକାଇବେ, ତ ବହୁତ ବଢ଼ିଆ ସେଥିରେ ଫ୍ଲେଭର୍ ଆସିବ ରେଷ୍ଟୁରାଣ୍ଟ। ଆଉ କରିସାରିଲାଣି, ସେ ଏବେ ପାଠ ପଢ଼ି ସେପଟେ। ଅଫିସରୁ ଆସିନାହାନ୍ତି ହଜବେଣ୍ଡ, ଆସିଲା ପରେ ଆମେ ଡିନର୍ କରିବୁ। ଆସିଲା ପରେ ଆଉ ଏଇଠି ସେ ଆସିଲେଣି ଅଫିସରୁ ଆଉ ଟିଭି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ହାତ ଧୋଇକି, ଆଉ ଏଇଠି ମୁଁ ତାଙ୍କ ପାଇଁ ଡିନର ବାଢ଼ି ସାରିଲିଣି। ଏଇଠି ଦେଖନ୍ତୁ ସ୍ପେଶାଲ ଆଜିର ଡିନର, ଭାତ, ଡାଲି, ଚିକେନ୍ ମଞ୍ଚୁରିଆନ୍। ଆଉ ଏଇଠି ତାଙ୍କର ଡିନର। ଚାଲନ୍ତୁ ସବୁ ଖାଇବେ। ତାପରେ ମୋର ଏଇଠି ଏଇ ସବୁ ରଖିଦେଇଛି। ତାପରେ ଇଏ ଖାଇବେ, ଦେଇଦେବି। ଆଉ ମୁଁ ଏବେ ଯାଉଛି ଗ୍ୟାସ୍ ଆଗ ସବୁ ଧୋଇଦେବି ଆଗ ସବୁ ଅସନା କ'ଣ ମିଶିଗଲା। ଯେଉଁ ମୁଁ ଏମିତି ସନ୍ଧ୍ୟାବେଳେ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା, ଆଉ ଏଇଠି ସରୁଛି। ଆଜି ସେଇ ଡିନର୍ ଖାଲି ମାନେ କେମିତି କ'ଣ ରାତିରେ ଏମିତି ଡିନର୍, ସେଥିପାଇଁ ସେଇଟା ଏମିତି ସେୟାର କରିବାକୁ ମୁଁ ଆଜି ଷ୍ଟାର୍ଟ କରିଥିଲି। ଆଉ ଦେଖିଲେ ତ କେମିତି ଚିଲି ମଞ୍ଚୁରିଆନ୍ କଲି, ଯେଉଁ ଚିକେନ୍ ମଞ୍ଚୁରିଆନ୍। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ସମସ୍ତେ ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।
ବାଏ।
ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।